ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ରଥଯାତ୍ରା ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଜଗତର ନାଥ ଜଗନ୍ନାଥ ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତା। ଭକ୍ତ ଓ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରତିବର୍ଷ ବଡ଼ଦାଣ୍ଡରେ ବିଜେ ହୁଅନ୍ତି। ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରରୁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାହାରକୁ ଆସି ରଥରେ ଆରୋହଣ କରନ୍ତି। ଫଳରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଆନ୍ତି। ଏହାକୁ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା କୁହାଯାଏ। ରଥଯାତ୍ରାର ଆରମ୍ଭ ଓ ରଥ ନିର୍ମାଣ। ପୁରାଣ ଅନୁଯାୟୀ ରାଣୀ ଗୁଣ୍ଡିଚାଙ୍କ ସମୟରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଓ ସମସ୍ତଙ୍କର ଜଗନ୍ନାଥ ଦର୍ଶନ ପାଇଁ ଏହି ଯାତ୍ରା ଅନୁଷ୍ଠିତ ହେଉଅଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ତିଆରି କାମ ଆରମ୍ଭ କରାଯାଏ। 16 ଚକ ବିଶିଷ୍ଟ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, 14 ଚକ ବିଶିଷ୍ଟ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ 12 ଚକ ବିଶିଷ୍ଟ ସୁଭଦ୍ରାଙ୍କ ରଥର ନାମ ହେଉଛି ଦେବଦଳନ। ରଙ୍ଗୀନ କନା ଦ୍ୱାରା ସଜ୍ଜିତ ହୋଇ ଏହି ରଥଗୁଡ଼ିକ ସୁନ୍ଦର ଦିଶିଥାଏ। ରଥଯାତ୍ରାର ନିୟମ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ସେବକମାନେ ଠାକୁରଙ୍କୁ ଆଣିବା କଷ୍ଟକର ହୋଇଥାଏ। ତେଣୁ ସେମାନେ ଠାକୁରଙ୍କୁ ପହଣ୍ଡି ବିଜେ କରି ଆଣନ୍ତି। ରଥ ଉପରକୁ ଠାକୁର ଆସିବା ପରେ ରାଜା ରଥରେ ଛେରା ପହଁରା କରନ୍ତି। ତାପରେ ଭକ୍ତଗଣ ହରିବୋଲ, ହୁଳହୁଳି ଧ୍ୱନି ଦେଇ ରଥଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ଗୁଣ୍ଡିଚା ଘରୁ ଦଶମୀ ଦିନ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କହନ୍ତି। ରଥଯାତ୍ରା ପରେ ବଡ଼ଦାଣ୍ଡରେ ଠାକୁରଙ୍କ ସୁନାବେଶ ହୁଏ। ଜଣାଣ, ଭଜନ ଓ ସଂକୀର୍ତ୍ତନରେ ବଡ଼ଦାଣ୍ଡ ଉଛୁଳି ଉଠେ। ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବା ପାଇଁ ବହୁ ଯାନବାହନର ବ୍ୟବସ୍ଥା କରାଯାଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସରକାରୀ ତଥା ବେସରକାରୀ ସଂସ୍ଥାମାନଙ୍କ ତରଫରୁ ସୁବନ୍ଦୋବସ୍ତ କରାଯାଇଥାଏ। ସ୍ୱାସ୍ଥ୍ୟ ସୁରକ୍ଷା ଓ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥାଏ। ଲୋକମାନଙ୍କର ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ଶେଷ କଥା, ହିନ୍ଦୁମାନେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣି ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହା ପାରିବାରିକ ସ୍ନେହ ତଥା ଭ୍ରାତୃତ୍ୱର ସୂଚନା ଦିଏ। ସେହି ପ୍ରେମମୟ, ଦୟାମୟ, ଦୁଃଖହାରୀ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରା କରି ମଣିଷ ସମାଜକୁ ନିଜର କରିଥାନ୍ତି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ନିଶ୍ଚିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।